ଚାଲିଯିବାକୁ ଚାହିଁନଥାଏ। ସଦାବେଳେ ଭକ୍ତ ଭଗବାନଙ୍କର ଚରଣ ତଳେ ଆଶ୍ରିତ ହେବା ପାଇଁକି ବ୍ୟାକୁଳତାର ସହିତ ନିବେଦନ କରିଥାଏ ମହାପ୍ରଭୁଙ୍କୁ। ଆସନ୍ତୁ, ମହାପ୍ରଭୁଙ୍କୁ କିଏ ନିବେଦନ କରୁଛି ନିଶ୍ଚିତ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
କମଳା ସାହୁ।
କୋଉଠୁ ଆସିଛନ୍ତି?
ଖଲିଗଡ଼ କେଶପୁରରୁ।
ଖଲିକୋଟରୁ। ଖଲିକୋଟରୁ ଏତେ ଦୂରରୁ କେମିତି ଆଜି ଚିନ୍ତା କଲେ?
ଆସିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଖୁସି ଲାଗିଲା। ଆଉ ସବୁଦିନ ଏମିତି 4 ମାସରେ ଏକାଦଶୀ, ବଡ଼ ଏକାଦଶୀ ସବୁ ବର୍ଷ ସବୁ ମାସରେ ଆସୁଛୁ।
ବଡ଼ ଏକାଦଶୀ ଆପଣ କରନ୍ତି?
ହଁ।
କାହିଁକି ମା, ବଡ଼ ଏକାଦଶୀ କରିବା ଦ୍ୱାରା କ'ଣ ଆପଣ ସୁଫଳ ମିଳୁଛି ଆପଣଙ୍କୁ?
ଆଉ ଦୁଃଖ ସୁଖରୁ ପାରି କରୁଛନ୍ତି ଜଗନ୍ନାଥ।
ଜଗନ୍ନାଥ କ'ଣ ସତରେ ପାରି କରନ୍ତି?
ହଁ, ଜଗନ୍ନାଥ ତ ଏଠିକି ଆସିଲେ ଆଉ ଚିନ୍ତା କିଛି ରହୁନି।
ଏଠିକି ଆସିଗଲେ ଚିନ୍ତା କିଛି ରହୁନି? ଘର କଥା ମନେ ପଡୁଥିବ?
ନାଇଁ, ଘର କଥା ମନେ ପଡୁନି। ଏଇଠି ତ ଖୁସିରେ ରହିବାକୁ, ନାଚ ଗୀତ ଗାଇବାକୁ ଭଲ ଲାଗେ।
ନାତି ନାତୁଣୀଙ୍କ କଥା ମନେ ପଡୁଥିବ?
ନାଇଁ, ନାତି ନାତୁଣୀ ଗଲେ ଘରକୁ ମନେ ପଡେ।
କିନ୍ତୁ କାଳିଆର କ୍ଷେତ୍ରରେ ରହିଲେ ପ୍ରକୃତରେ କାଳିଆ ସବୁ କିଛି ଭୁଲେଇ ଦେଇଥାନ୍ତି, କେବଳ ତାଙ୍କରି ମାୟାରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି।
ରଖିଥାନ୍ତି। ହଁ।
ପୁଣି କର୍ମ ଭିତରକୁ ଗଲେ କାଳିଆ କଥା ଟିକେ ଭୁଲି ଯିବାକୁ
ଭୁଲି ଯିବାକୁ ପଡୁଛି। ଆଉ ସମୟ ସମୟରେ ମଧ୍ୟ କାଳିଆକୁ ଡାକୁଛେ ଆଉ।
ଆଜି ଦର୍ଶନ କରିସାରିଲେଣି?
ନାଇଁ, କରିନୁ, କରିବୁ। ଏ ଆମ ଲୋକ ଆସିଛନ୍ତି ତ, ସେ ରହିଛନ୍ତି। ହଁ।
ଏତେ ଯୋଉ ମନ ଭିତରେ ଆବିଳତା ରହିଛି ଦର୍ଶନର କରିବା ପାଇଁ, ଏତେ ଅଭିଳାଷ ରହିଛି ଆପଣଙ୍କର?
ରହିଛି ଅଭିଳାଷ।
କାହିଁକି ଏତେ ଜଗା ପାଇଁକି ଏତେ କାହିଁକି ମନ ବ୍ୟାକୁଳ?
ମନ ଡାକୁଛନ୍ତି। ଆଉ ଜଗନ୍ନାଥ ସବୁ ରହୁଛି, ସବୁ ଦୁଃଖ ସୁଖରେ ପାରି କରୁଛନ୍ତି ଆମକୁ।
ଦୁଃଖ କେବେ ଜଗନ୍ନାଥ ଦେଇଛନ୍ତି?
ଆଉ ଦେଇଛନ୍ତି ବୋଲେ ହାତର କାଚ ସିନ୍ଦୁର ପଳେଇଲା, ଆଉ ସୁଖ ଆଉ।
ସେଇଟା ତ ବାସ୍ତବ କଥା, ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହବ। ଆଉ କାଳିଆ ଦୁଃଖ ଦେଲେ?
ଭାଗ୍ୟରେ ଅଛି ଆମର ଏଇଟା। ହଁ।
କାଳିଆକୁ କେବେ ଅଭିମାନ କରିଛନ୍ତି?
ନାଇଁ, ଅଭିମାନ କରିନୁ।
କରିନାହାନ୍ତି। କାଳିଆ ଉପରେ ରାଗିଛନ୍ତି?
ନାଇଁ, ରାଗୁ କଣ ପାଇଁ? ସିଏ ତ ଆମକୁ ଦର୍ଶନ ମିଳୁଛି, ସବୁ ଖୁସିରେ ରଖୁଛନ୍ତି। ଆଉ କାଇଁ?
ଏତେ ବଡ଼ ଦୁଃଖ ଦେଇକି ବି କହୁଛନ୍ତି ଆପଣ କାଳିଆ ସୁଖରେ ରଖିଛି।
ହଁ, ସୁଖରେ ରଖିଛନ୍ତି।
ଏ ଭାବ କେବେଠୁ ଆସିଲା ଆପଣଙ୍କର?
ଆସିଲାଣି କେତେ ଗୁଡ଼ିଏ ବର୍ଷ ହେଲାଣି, 15-20 ବର୍ଷ ହେଲାଣି ଆମକୁ ଆସିଲାଣି।
ଯାହା ହଉ, ଏ ଭାବ ରହିବ ନା ପୁଣି ତ?
ରହିବ, ଜୀବ ଥିଲା ଯାକ ରହିବ।
ଜୀବ ଥିଲା ଯାଏ ଭାବ ରହିବ। ସେମିତି ଅତୁଟ ଭାବ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଥାଉ। ଜଗନ୍ନାଥ କୃପା କରନ୍ତୁ, ଆପଣଙ୍କର ଚଲାପଥ ଆହୁରି ସରସ ସୁନ୍ଦର ହଉ, ନିର୍ବିଘ୍ନରେ ଆପଣ ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ହଁ, ଦେଖୁଛୁ। ହଁ।
ଦେଖନ୍ତି, କେମିତି ଲାଗେ?
ଭଲ ଲାଗେ, ଖୁସି ଲାଗେ।
ଜଗନ୍ନାଥଙ୍କୁ ସେଥିରେ ଦେଖିକି ଖୁସି ହୁଅନ୍ତି?
ହଁ, ଖୁସି ହେଉଛୁ। ହଁ।
କ'ଣ କ'ଣ ସବୁ ଦେଖନ୍ତି, ଭଲ ଲାଗେ କ'ଣ କ'ଣ ଜଗନ୍ନାଥଙ୍କୁ ଦେଖି?
ଦେଖି ସବୁ ଦୁଃଖରୁ ପାରି କଷ୍ଟରୁ ଉଦ୍ଧାର କରୁଛନ୍ତି ଆମକୁ, ସେଇଟା ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାଳିଆର ଲୀଳା ବା କାଳିଆର କରୁଣା, ଲୀଳା ଭିତରେ ପ୍ରବେଶ କଲେ କରୁଣା ମିଳିଥାଏ। ଲୀଳାକୁ ବୁଝିବାକୁ ହେଲେ କାଳିଆକୁ ବୁଝିବାକୁ ହୋଇଥାଏ, କାଳିଆକୁ ବୁଝିବାକୁ ହେଲେ କ୍ଷେତ୍ରକୁ ବୁଝିବାକୁ ହୋଇଥାଏ, କ୍ଷେତ୍ରକୁ ବୁଝିବାକୁ ହେଲେ ନିଜକୁ ବୁଝିବାକୁ ହୋଇଥାଏ, ନିଜକୁ ବୁଝିବାକୁ ହେଲେ ନିଶ୍ୱାସକୁ ବୁଝିବାକୁ ହୋଇଥାଏ, ନିଶ୍ୱାସକୁ ବୁଝିବାକୁ ହେଲେ ବିଶ୍ୱାସକୁ ବୁଝିବାକୁ ହୋଇଥାଏ। କାରଣ ସବୁର ମୂଳରେ ବିଶ୍ୱାସ ରହିଥାଏ। ଯଦି ବିଶ୍ୱାସ ନାହିଁ ତେବେ ନିଶ୍ୱାସ ବି ନାହିଁ, ଯଦି ନିଶ୍ୱାସ ରହିଛି ତେବେ ବିଶ୍ୱାସ ରହିଛି। ଇଏ ହେଉଛି ମହାପ୍ରଭୁଙ୍କର କରୁଣା ବା ମହାପ୍ରଭୁଙ୍କର ଦୟା। ମହାପ୍ରଭୁଙ୍କ ଦୟାରୁ ନିଶ୍ୱାସ ଆତଜାତ ହୁଏ, ମହାପ୍ରଭୁଙ୍କ ଦୟାରୁ ବିଶ୍ୱାସ ବି ସୃଷ୍ଟି ହୁଏ। କାରଣ ମହାପ୍ରଭୁଙ୍କ ହାତରେ ନିଶ୍ୱାସ ରହିଛି, ମହାପ୍ରଭୁଙ୍କ ହାତରେ ବିଶ୍ୱାସ ବି ରହିଛି। ଆମେ କର୍ମ କରିବା, ମହାପ୍ରଭୁଙ୍କୁ ଭକ୍ତି କରିବା, ବିଶ୍ୱାସ କରିବା, ତେଣିକି ମହାପ୍ରଭୁ ଆମ ବିଶ୍ୱାସରେ ସେ ବିଶ୍ୱାସ ହିଁ ରହିବେ, ଆମ ନିଶ୍ୱାସରେ ସେ ନିଶ୍ୱାସ ହିଁ ରହିବେ। ତେବେ ଯାଇ ପ୍ରଭୁଙ୍କର କୃପା ଲାଭ କରିପାରିବା। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ରହିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସୁବୁଧି। ମୁଁ ଭୁବନେଶ୍ୱର ବାସିନ୍ଦା। ମୁଁ ପୁରୀରେ ରହି ଘର କିଣିକି ଏଠି ପ୍ରଭୁଙ୍କର ସେବାରେ ଉପବନରେ ଫୁଲ ସେବା କରୁଛି, ସେବା କରୁଛି ପ୍ରଭୁଙ୍କର। ଆଉ ମୋ ସ୍ତ୍ରୀ ମୁଁ ଦୁଇ ଜଣ ଆମେ ରହୁଛୁ। ଆଉ ପରିବାରର ଦୁଃଖ ଟିକେ ବଢ଼ିବାରୁ ଏଠି ଆସି ପ୍ରଭୁ ପାଖ ପଳେଇ ଆସିଲୁ।
ଏଠି ରହୁଛୁ। ପ୍ରଭୁ ବହୁତ ଲୀଳା, ବହୁତ ଇଏ, ପ୍ରଭୁ ଖୁସି ଦେଉଛନ୍ତି, ବହୁତ ଆନନ୍ଦ ଦେଉଛନ୍ତି। ସବୁଦିନ ଦିନକୁ ଚାରିଥର ପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଫୁଲ ବେଦା ନେଇକି ପୁରା ଇଏ କରୁଛି। ଯେଉଁ ଭକ୍ତମାନେ ଏଇଠୁ ଛୋଟ ଛୋଟ ମାଳ ନେଉଛନ୍ତି, ସେମାନଙ୍କୁ ପ୍ରଭୁଙ୍କୁ ଲାଗିପାରିବନି, ତେଣୁ ତାକୁ ଆଣିକି ଆମେ କାଟିକି ଛୋଟ ଛୋଟ ବଣ୍ଡଲି କରିକି ପୁରା ପ୍ରୟୋଗ ତିଆରି କରୁଛୁ। ଲମ୍ବା 12, 14 ହାତ, 15 ହାତ, 16 ହାତ, 18 ହାତରେ ପ୍ରୟୋଗ ତିଆରି କରି ପ୍ରଭୁଙ୍କୁ ଦେଉଛୁ। ଦିନକୁ ଚାରି ପାଞ୍ଚଟା ମୁଁ କରିପାରୁଛି ଏ ବୟସରେ। ମୋତେ ବୟସ 70 ବର୍ଷ ହେଲା। ଦୁଇଟା ପୁଅ, ଗୋଟେ ଝିଅ, ସେମାନେ ଭୁବନେଶ୍ୱର ରହୁଛନ୍ତି, ଆମେ ଏଇଠି ଆସିକି ରହୁଛୁ। ପ୍ରଭୁଙ୍କ ଅପାର କରୁଣା, କେଉଁଦିନ ପ୍ରଭୁଙ୍କ ପ୍ରସାଦ ଟିକେ ଅଭାବ ନାହିଁ, ଖାଇବାର ଅଭାବ ନାହିଁ, ରହିବା ଅଭାବ ନାହିଁ, ଚିନ୍ତାର ମୁକ୍ତି ବାହାରେ ପ୍ରଭୁ।
ଚିନ୍ତାର ମୁକ୍ତି ବାହାରେ, ଭଲ ଶବ୍ଦଟିଏ କହିଲେ। ଚିନ୍ତାର ମୁକ୍ତି ବାହାରକୁ ଗଲେ ଚିନ୍ତାମଣି କାଢ଼ିଛନ୍ତି ମୁକ୍ତି ନା ଚିନ୍ତାମଣି ଆପଣଙ୍କୁ ସହାୟକ ହୋଇଛନ୍ତି ନିଶ୍ଚିତ ଭାବରେ?
ନିଶ୍ଚିନ୍ତ ସହାୟ ହେଇଛନ୍ତି, ନ ହେଇଥିଲେ ଏଠି ମୁଁ ଆସି କାହିଁ ପହଞ୍ଚିଥାନ୍ତି? ମୁଁ ଚାରି 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ, ଭାରତର କେଉଁ ଜାଗା ଏମିତି ଛାଡ଼ିନି ଯେ ନେପାଳ, ଆସାମ, ଗୁଆହାଟୀ, ଚେରାପୁଞ୍ଜି, ଦାର୍ଜିଲିଂ, ଗ୍ୟାଙ୍ଗଟକ୍, ଶିଲଂ ସବୁଆଡ଼େ ବୁଲିଛି ଆଜ୍ଞା। କେଉଁ ଜାଗାରେ ବାକି ନାହିଁ, କେଉଁ ଯିବା ନାହିଁ। 12ଟା ଜ୍ୟୋତିର୍ଲିଙ୍ଗ ଆଜ୍ଞା ଏମିତି କେହି ବି କହିବେନି, ମୁଁ ଛୁଇଁକି ଆଜ୍ଞା ପୂଜା କରିକି ଆସେ। ସୋମନାଥରେ ଚାନ୍ସ ମିଳିଲାନି ପୂଜା କରିବା ପାଇଁ। ସେ ସୋମନାଥ ଭାଇନାଙ୍କୁ ବହୁତ ଇଏ କରିକି ସେଠି 8 ଦିନ ରହିକି ପ୍ରଭୁଙ୍କୁ ପୁଣି ଛୁଇଁକି ମୁଁ ଆସିଲି।
ସୌଭାଗ୍ୟ ହେଉଛି ଆପଣଙ୍କର ଆଉ ଭାଗ୍ୟ ହେଉଛି ଜଗନ୍ନାଥ ଆପଣଙ୍କର। ଆପଣ ଯେଉଁ ସେବା ମନୋବୃତ୍ତି, ଯେଉଁ ଟିକେ ଏତେ ଜାଗା ଏତେ ତୀର୍ଥ ଗଲେ, ସବୁ ତୀର୍ଥ କହୁଛନ୍ତି ବୁଲିଛନ୍ତି, ଶେଷରେ କାଳିଆର ତୀର୍ଥକୁ ଆସିକି କାଳିଆ ପାଖରେ ଟିକେ ସେବା କରିବା ଫୁଲ ଗୁନ୍ଥିକି, ଏ ମନୋବୃତ୍ତି କାହିଁକି ଆସିଲା?
ଆଜ୍ଞା, ମୁଁ ସବୁଠି ବୁଲିଲା ପରେ ମୁଁ ଦେଖିଲି କେଉଁଠି ଖାଇବାକୁ ନାହିଁ। ସବୁଠି ଅଛି, କିନ୍ତୁ ଏ ଜିନିଷ କେଉଁଠି ମଜା ନାହିଁ। ଖାଇବ, ରହିବ, ଆନନ୍ଦ ପାଇବ, ତୁଳସୀ ପାଇବ, ଡେଲି ସେବା ପ୍ରଭୁଙ୍କର ପାଇବ, ଆଳତି ପାଇବ, ଏସବୁ କେଉଁଠି ନାହିଁ। ସବୁଠି ଅଛି, କିନ୍ତୁ ଶୁଖିଲା ଶୁଖିଲା, କେଉଁଠି ଓଦା ନାହିଁ ଆଜ୍ଞା। ଏଠି କିନ୍ତୁ ଓଦା ଶୁଖିଲା ସବୁ ଚାଲୁଛି ପ୍ରଭୁଙ୍କର ପେଟ।
ଆପଣ ପେଟ ଭରିବ ନିଶ୍ଚିତ ଭାବରେ। ଏଠି ଭୋଜନର କ୍ଷେତ୍ର ମହାପ୍ରଭୁଙ୍କର, ନିଜେ ମହାପ୍ରଭୁ ଖାଇବେ ଏବଂ ଖୁଆଇବେ, ଭକ୍ତଙ୍କୁ ଖୁଆଇବେ। ତେଣୁକରି କୁହାଯାଏ ଜଗନ୍ନାଥ ହେଉଛନ୍ତି ଖାଇଲା ବାଲା ଠାକୁର।
ଠାକୁର ଛପନ ଭୋଗି, ଆଉ ସେ ଆଉ ତାଙ୍କଠୁ କିଏ ବଡ଼ ଅଛି ସଂସାରରେ?
ଆପଣ ଆଜ୍ଞା ଯେତେବେଳେ ଫୁଲ ପୁଷ୍ପ ଅଳଙ୍କାର ସବୁ ତିଆରି କରନ୍ତି, ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ, କେତେ ଖୁସି ଲାଗେ?
ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ। ଏତେ ଆନନ୍ଦ ଲାଗେ ସୀମାର ବାହାରେ। ମୁଁ ଭାବେ ମୋ ପିତୃପୁରୁଷ ମୋତେ କିଛି, ମୋ ବାପାଙ୍କର କିଛି ଫଳ ଧର୍ମ ବଳ ଥିଲା, ଯାହାଦ୍ୱାରା କି ମୁଁ ଜଗନ୍ନାଥ ମନ୍ଦିର ଆଜି ଫୁଲ ସେବା କରିପାରୁଛି ପ୍ରଭୁଙ୍କ ପାଇଁ। ଆଉ ଇଆଡ଼େ ବଡ଼ ସଂସାର କିଛି ନାହିଁ। ଶେଷ ଜୀବନ ବୁଲି ବୁଲି ଶେଷରେ ଶୀତ କଲି, ମୁଁ ପୁରୀ ଆସି ଜଗନ୍ନାଥଙ୍କ ପାଖରେ ରହିକି ପ୍ରଭୁଙ୍କ ସେବା କରିବି। ଆଉ ପ୍ରଭୁ ବି ସେ ଆନନ୍ଦ ଦେଲେ। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୁଁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆଜ୍ଞା। ମୁଁ ସେଥିପାଇଁ ଏବେ ହ୍ୟାଣ୍ଡିକ୍ରାଫ୍ଟ କାର୍ଡ଼ ନେଇକି ମୁଁ ଆଜ୍ଞା ବୁଲୁଛି ଆଉ ଏଠି ଆସିକି ରହୁଛି। ମୋ ସ୍ତ୍ରୀ ବି କାର୍ଡ଼ ମିଳିଛି, ପ୍ରଶାସନ ଆମକୁ ପ୍ରଶ୍ରୟ ଦେଇଛି। ଆମେ ବି ସବୁବେଳେ ଯେତେ ଭିଡ଼ ଯାହା ହେଲେ ବି ଆମେ ମନ୍ଦିରକୁ ଆସିପାରୁଛୁ। କୌଣସି ଇଏ ପାଇଁ ଆମ ପାଇଁ ବାଧାବିଘ୍ନ ନାହିଁ। ଏଇଟା ହେଉଛି ମୋ ପାଇଁ ବଡ଼ ଜିନିଷ।
ଦିବ୍ୟାଙ୍ଗ ହେଇ ଆପଣ ସେବକ ହେଇଯିବା ମହାପ୍ରଭୁଙ୍କର, ସେ ମହାପ୍ରଭୁଙ୍କର ସୁଦୟା ବା ମହାପ୍ରଭୁଙ୍କର ଦୟା କୃପା ପାଇଁ ଆପଣ ହେଇପାରିଛନ୍ତି।
ହଁ ଆଜ୍ଞା, ସେଇ କଥା ପ୍ରଭୁଙ୍କ ଇଚ୍ଛା। ଆଉ କ'ଣ କରିବି ଆଜ୍ଞା? ସେଇ ପ୍ରଭୁ ରଖିଛି, ସେ ପ୍ରଭୁ ରଖିବ, ତା ସ୍ୱର୍ଗଦ୍ୱାର ନେବ, ତା ଇଚ୍ଛା। ସେ ଦିନ ଚାହିଁବ ମୋତେ ଏଇଠି ମାଟି ନ ମିଳିଥିବ, ମୁଁ କ'ଣ ସ୍ୱର୍ଗଦ୍ୱାର ଯାଇପାରିବି? ମୁଁ ପୁଣି ମୋ ଆଟି ଚାଲିଯିବି, କିଛି ଏଥିରେ ଆଜ୍ଞା ଇଏ ନାହିଁ। ସେଇ
ଘର କଥା ମନେ ପଡ଼େନି?
କହିଲେ କ'ଣ କରିବା? କାଳିଆଠୁ କ'ଣ ଘର ଅଧିକା? ଇଏ ପରା ସବୁ କିଛି, ଇଏ ମା ବାପା ଘର ଦ୍ୱାର ସଂସାର ସବୁ କିଛି, ୟା ବିନୁ ଅନ୍ୟ ଗତି ନାହିଁ। ତ ଧନ୍ୟବାଦ। ସେଥିପାଇଁ ମୁଁ ପ୍ରଭୁଙ୍କୁ, ଆମେ ବି କେତେବେଳେ ବାହାରକୁ ଗଲେ ବି ମିନିଟେ ଛାଡ଼ିକି ରହିପାରୁନୁ। ବାହାରକୁ ଗଲେ ବି ଏବେ ବି ଆଉ ଯାଉନୁ ଆଜ୍ଞା। ଆଉ ପ୍ରଭୁଙ୍କୁ ସେବାରେ ରହୁଛୁ, ପ୍ରଭୁଙ୍କୁ ଆନନ୍ଦ ପାଇବା ପାଇଁ। ଆଉଠୁ ଆନନ୍ଦ କିଛି ନାହିଁ ଆଜ୍ଞା। ମୁଁ ଏତିକି କହିବି ଆଜ୍ଞା, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମତ୍ତ ବଳଭଦ୍ର ସୁଭଦ୍ରା ବଡ଼ ଠାକୁରେ ଆଏ କାଳିଆ ସାଆନ୍ତ ସଂସାର ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଦିଅନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ପରିବାର ସମସ୍ତେ।
ଆପଣଙ୍କର ମଧ୍ୟ ମଙ୍ଗଳ ମହାପ୍ରଭୁ ମଙ୍ଗଳମୟ ଠାକୁର କରନ୍ତୁ। ଯେହେତୁ ସମସ୍ତଙ୍କର ମଙ୍ଗଳ ଚିନ୍ତା ଆପଣ କରିଛନ୍ତି, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ।
ଭକ୍ତ ହେଇଯାଏ କେତେବେଳେ ସେବକ, ସେ ଜନ୍ମ ଜନ୍ମାନ୍ତର ପାପରୁ କ୍ଷୟ ବା ପାପରୁ ମୁକ୍ତି ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଥାଏ, ମହାପ୍ରଭୁ ତୋର ଜଣେ ସେବକ କରି ମୋତେ ସେବାର ମନୋବୃତ୍ତି ମୋତେ ଦେବୁ, ସେବା କରୁଥିବି, ଆନନ୍ଦ ଲଭୁଥିବି, ସେଇ ସେବାରେ ତୋର ପୁଷ୍ପ ଅଳଙ୍କାର ମୁଁ ଗୁନ୍ଥି ଦେଉଥିବି, ସେ ପୁଷ୍ପ ଅଳଙ୍କାର ତୁମ୍ଭେ ଗଳାରେ ଧାରଣ କରୁଥିବ ଏବଂ ଶ୍ରୀଅଙ୍ଗରେ ଲାଗି ହେଉଥିବ, ସେ ଆନନ୍ଦଠୁ ଭଳି ଆନନ୍ଦ ଆଉ କିଛି ନାହିଁ। ଭକ୍ତ କେତେ ଆବିଳତାର ସହିତ ଭଗବାନଙ୍କୁ ପ୍ରାର୍ଥନା କରିଥାଏ ସେବା ଟିକିଏ ପାଇବା ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଭକ୍ତାମାନେ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାବିତ୍ରୀ ଦେବୀ। ଏମିତି ତ ମୁଁ ଦୀକ୍ଷାରେ ଅନ୍ୟ ନାମ ଅଛି, କିନ୍ତୁ ମୋ ନାଁ ସାବିତ୍ରୀ ଥିଲା। ହଁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଝାଡ଼ଖଣ୍ଡରୁ ଆସିଛି, ଝାଡ଼ଖଣ୍ଡରୁ ଚାଇଁବସା। ଆଉ ମୋର ଆଉ କେହି ନାହିଁ, ମୋର କେବଳ ଜଗନ୍ନାଥ ଅଛନ୍ତି। ମୋର ତ ପୁଅ ଝିଅ ଥିଲେ ନେଇଗଲେ ଠାକୁର।
ଆଉ ଟିକେ ସାଇଡ଼କି ଯାଆନ୍ତୁ।
ତାପରେ ସବୁବେଳେ ଭଗବାନଙ୍କୁ ମୁଁ, ମୋର ପୁଅ ଝିଅମାନେ ବି ତାଙ୍କର ସେବାରେ ଆସନ୍ତୁ, ମୁଁ ବି ତାଙ୍କର ଜନ୍ମ ଜନ୍ମର ତାଙ୍କର ଇଏ ଥିବି। ତାପରେ ତାଙ୍କର ଇଚ୍ଛା, ମୋର ତ ଆଉ କିଛି ନାହିଁ, ସବୁ ତ ତାଙ୍କର। ଠାକୁରଙ୍କ ମୋର ଏଇ ନିବେଦନ ଯେ ମୁଁ ସବୁବେଳେ ତାଙ୍କର ସେବାରେ ହିଁ ଜନ୍ମ ଜନ୍ମ ତାଙ୍କରି ସେବାରେ ରହିବି, ବାସ୍।
ସେବକ ହେଇଯିବା, ସେବା କରିବା ପାଇଁ କାହିଁକି ମନୋବୃତ୍ତି ଏମିତି ଆସିଲା ଆପଣଙ୍କର ହଠାତ୍?
ହଠାତ୍ ମୋର ଆଉ କିଏ ସଂସାର, ତାଙ୍କରି ତ ଇଏ ନା। ମୁଁ ମୋ ତ ସେମାନେ ହିଁ ମୋତେ ଦେଇଛନ୍ତି, ତ ସେମାନଙ୍କର ଇଏରେ ଅଛି। ଆଉ ସେବାରେ କ'ଣ ଅଛି ବାପା କହିଲ? କେହି ସଂସାରରେ ଅଛନ୍ତି କେବଳ ଠାକୁର ଛଡ଼ା? ମୋର ପୁଅ ଝିଅମାନେ ତ ମୋର ରହିଲେନି, ସ୍ୱାମୀ ରହିଲେନି, କିନ୍ତୁ ଠାକୁର ତ ଅଛନ୍ତି ନା, ତାଙ୍କର ପାଖକୁ ତ ଆସିଛି ନା। ତେଣୁ ସେଇ ସବୁ
ସଂସାର ତାହେଲେ ମିଛ?
ମିଛ, ଜଗନ୍ନାଥ ସତ୍ୟ, ସବୁ କିଛି ସତ୍ୟ ସେଇ ଠାକୁର।
କିନ୍ତୁ ଆମେ ସଂସାର ମାୟାରେ ପଡ଼ିକି ବାଇଆ ହେଉଛେ।
ହଁ, ବାୟା ତ ହଉଛି, କିନ୍ତୁ ମନ ମୁଁ ଜାଣିଛି, ମାନେ କ'ଣ କହିବି, ମନ ମାୟା। କିନ୍ତୁ ମୁଁ ଏବେ ମାୟା ଫାୟା ଆଉ ରଖୁନି। ମୋତେ ଯେତେବେଳେ ଇଚ୍ଛା ଠାକୁରଙ୍କର, ବାସ୍ ସେଇଆ ହିଁ। ମୁଁ ଯେ ସଂସାରକୁ ମଙ୍ଗଳ ତ ତାଙ୍କରି, ସବୁ ତାଙ୍କରି।
ଆପଣଙ୍କ ଶ୍ରୀଅଙ୍ଗରୁ ଯେଉଁ ବା ଆପଣଙ୍କ ଶରୀରରୁ, ଆତ୍ମାରୁ ଯେଉଁ ଲୋଭ ଆସକ୍ତି ଯେଉଁ ଦୂର ହେଇଗଲା, ମହାପ୍ରଭୁ କଲେ ନା ଆପଣ କଲେ?
ନା, ଠାକୁରଙ୍କର ଇଚ୍ଛା ଅନୁସାରେ ହେଲା। ମୁଁ କ'ଣ କରିବି? ମୋର ତାଙ୍କର ଆଗରେ ମୋର କିଛି ଅଛି କି? କିଛି ନାହିଁ। ତାଙ୍କର ବିନା ତ ଗୋଟେ ଇଏ ବି ହଲିବନି। କିନ୍ତୁ ଆମେ ଭାବୁଛି, ମୁଁ କରିଛି, ମୋ ପୁଅ କରିଛି, ମୋ ସ୍ୱାମୀ କରିଛି, କେହି କରିନାହିଁ, କେବଳ ନାରାୟଣ କରିଛନ୍ତି, ବାସ୍, ଜଗନ୍ନାଥ କରିଛନ୍ତି।
ଶେଷ ଅବସ୍ଥାକୁ ସେଇ ଗୋଟିଏ ଆଶ୍ରୟ କରିଥାନ୍ତି ଯାହାଙ୍କୁ ସମସ୍ତେ, ସିଏ ହେଉଛନ୍ତି ଜଗନ୍ନାଥ।
ସେଇ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସବୁ କିଛି ତାଙ୍କର। ନମସ୍କାର କରୁଛି।
ଆପଣ କେତେ ଭକ୍ତି ବିଶ୍ୱାସ କରନ୍ତି ଜଗନ୍ନାଥ?
ବହୁତ, କିନ୍ତୁ ମୁଁ ଟିକେ ମିଛ କାହିଁ କହିବି? ଠାକୁର ଯେତେବେଳେ ପୁଅ ଝିଅମାନଙ୍କୁ ନେଇଗଲେ, ମୁଁ ତାଙ୍କଠୁ ଛୁଆବେଳୁ ମୁଁ ତାଙ୍କ ନାଁ ଗାଁ ସବୁବେଳେ କଲେ, ସେ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରସ୍ତମ, ଏଗୁଡ଼ା ସବୁ ମୁଇଁ ଗାଉଥାଏ। କିନ୍ତୁ ପୁଅ ଝିଅମାନଙ୍କୁ ନେଇଗଲେ ସେତେବେଳେ ବୋଲି ଠାକୁର ମୋର, କିନ୍ତୁ ପୁଣି ବୁଝିଲି ଯେ ନାଇଁ, ପୁଅ ଝିଅମାନଙ୍କୁ ନେଇଗଲେ, କିନ୍ତୁ ମୋତେ ତାଙ୍କର ଉଦ୍ଧାର କରିବା ପାଇଁ ରଖିଛନ୍ତି। ଆଉ ସବୁ
ଅଭିମାନ ଟିକେ ରହିଥିଲା ମହାପ୍ରଭୁଙ୍କ ପ୍ରତି?
ହଁ, ଥିଲା ବାବା। ତାପରେ ଏବେ ମୁଁ ଆଉ କ'ଣ କରିବି? କେହି ତ ନାହିଁ, ଠାକୁର ଅଛନ୍ତି। ପୁଅ ଝିଅମାନେ ତ ଆଉ କେବେ ପାଇବିନି, କିନ୍ତୁ ମୁଁ ଏବେ ବି ଆତ୍ମହତ୍ୟା କରତେ ଚାହୁଁଛି, ମରିଯିବି ବୋଲି କରି, କିନ୍ତୁ ପୁଅ ଝିଅକୁ ତ ପାଇବିନି, କିନ୍ତୁ ଠାକୁରଙ୍କୁ ତ ପାଇବି ନା, ଠାକୁରଙ୍କୁ ତ ପାଇବି ନା।
ଠାକୁରଙ୍କୁ ନେଇ ବଞ୍ଚିବାକୁ ନୂତନ ସ୍ୱପ୍ନ ଦେଖୁଛନ୍ତି?
ହଁ ବାବା, ସେଇଆ ନି ମୋର। ଏଇ ଠାକୁର ସମସ୍ତେ ଜାଣନ୍ତି ଯେ ମୋର ଆଉ ସଂସାରରେ କିଛି ନାହିଁ, କେବଳ ନାରାୟଣ, କେବଳ ଜଗନ୍ନାଥ।
ମହାପ୍ରଭୁ କରନ୍ତୁ ସେଇ ଭାବ ଆପଣଙ୍କର ଥାଉ, ସେଇ ନାରାୟଣ, ସେଇ ଜଗନ୍ନାଥ, ସେଇ ଅନନ୍ତ, ସେଇ ଅସୀମ ଆପଣଙ୍କ ହୃଦୟରେ ସଦା ସର୍ବଦା ଏଇ ଲୀଳା ଆପଣଙ୍କର କରୁଥାନ୍ତୁ, ଆପଣଙ୍କ ହୃଦୟରେ ରହି ମହାପ୍ରଭୁ ନିଶ୍ଚିତ ଭାବରେ।
ଚରଣ ସେଇ ଭକ୍ତ ସନେବେ ଜନମେ ଜନମ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା ବାପା, ନାଇଁ ଦେଖେ। ମୁଁ ଏମିତି ଭଗବାନଙ୍କର ଏଇ ସବୁ ଦେଖେ, କିନ୍ତୁ ସବୁବେଳେ ତାଙ୍କରି, ସକାଳୁ ଉଠିଲେ ତାଙ୍କର ନା, ସନ୍ଧ୍ୟାରେ ତାଙ୍କର, କେତେବେଳେ ଖିଆ ପିଆରେ ଟିକେ ବେଟା ଇଆଡ଼େ ଯାଉଛି, କିନ୍ତୁ ସବୁବେଳେ ସେଇ ପାଇଁ ଏଇ ଦୀକ୍ଷାଟା ବି ନେଲି ପୁଅ ଝିଅ ଗଲା ପରେ।
ନିଶ୍ଚିତ ଭାବେ ସେଇ ଭାବ ଥାଉ କାଳିଆ ପ୍ରତି। ଜୟ ଜଗନ୍ନାଥ। ଭକ୍ତି ଏବଂ ଭଗବାନ, ଭକ୍ତ ଏବଂ ଭଗବାନ ଉଭୟ ସମସ୍ତେ ସେଇ ଚରଣ ଆଶ୍ରିତ ହେଇଯିବା ପାଇଁ ଚାହାନ୍ତି। ଭକ୍ତି ନେଇ ଭକ୍ତ ଯାଇଥାଏ, ଭକ୍ତ ପାଖରେ ଭକ୍ତି ଥାଏ, ଉଭୟ ଯେତେବେଳେ ମିଶି ଯାଇଥାନ୍ତି ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି। ଭକ୍ତ ପାଖରେ ଭକ୍ତି ନଥିବ ସେ ଭକ୍ତ ନୁହଁ, ଭକ୍ତି ଥିବ ଭକ୍ତ ନଥିବ ସେ ବି ଭକ୍ତି ନୁହଁ। କାରଣ ଯଦି ଭକ୍ତ ରହିଛି ଭକ୍ତି ନିଶ୍ଚିତ ରହିଛି, ଯଦି ଭକ୍ତି ଅଛି ଭକ୍ତ ତେବେ ଅଛନ୍ତି, ଯଦି ଭକ୍ତି ଭକ୍ତ ଏକାଠି ହୁଅନ୍ତି ଭଗବାନ ବି ଅଛନ୍ତି। ଏକଥା ନିଶ୍ଚିତ ଭାବରେ ସ୍ୱୀକାର କରନ୍ତି ପ୍ରତ୍ୟେକ ଭକ୍ତମାନେ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତମାନେ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୁଷ୍ପା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଖଲିକୋଟ କାଶୀପୁର।
ଖଲିକୋଟରୁ ଆଜି ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ କରିସାରିଲେଣି?
ନାହିଁ, କରିନି, ଯିବୁ।
ଦର୍ଶନ କରିନାହାନ୍ତି, କାହିଁକି ରହିଛନ୍ତି? ବିଳମ୍ବରେ ଆସିଲେ?
ଆମର ଲୋକ ଆସିନାହାନ୍ତି ତ ସେଥିପାଇଁ ଅପେକ୍ଷା କରିକି ରହିଛୁ।
ଲୋକ ଆସିଲେ ଏକାଠି ଦର୍ଶନ କରିବେ,
ତାଙ୍କେ ଜାଣିପାରିବେନି, ତେଣୁକରି ରହିଛୁ ଆଉ।
କି କାଳିଆ ଦୁଆର ମୁହଁରେ ବସିବାକୁ ଆନନ୍ଦ ଲାଗୁଛି?
ଆନନ୍ଦ ଲାଗୁଛି, ହଁ, ନିଶ୍ଚୟ ଆନନ୍ଦ ଲାଗୁଛି।
କାଳିଆର ଏ ସିଂହଦ୍ୱାର ନିଶ୍ଚିତ ଭାବରେ ଆନନ୍ଦ ଦେଇଥାଏ। କାଳିଆର ସିଂହଦ୍ୱାରରେ ବସିବା ପାଇଁ ସମସ୍ତେ ଚାହିଁଥାନ୍ତି। ଯେମିତି 22 ପାହାଚରେ ଟିକେ ବସିବା ପାଇଁ, ସେମିତି ସିଂହଦ୍ୱାରରେ ଟିକେ ଅଟକି ଗଲେ ନିଶ୍ଚିତ ଖୁସି ଲାଗିଥାଏ।
ଆଜ୍ଞା, ହଁ ସାର୍।
ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ଥର ଆସିଲିଣି ପୁରୀ, ପ୍ରାୟ ଏକାଦଶୀ ସବୁ ଚାରିଟା ଯାକ ଏକାଦଶୀକି ଆସୁଛୁ, ଦର୍ଶନ କରିକି ଜଗାକୁ ଯାଉଛୁ।
ଏକାଦଶୀ ବ୍ରତ ଆପଣ କରନ୍ତି? ଏକାଦଶୀ ବ୍ରତ କରିବା ଦ୍ୱାରା କ'ଣ ପ୍ରାପ୍ତି ହୁଅନ୍ତି ଆପଣ?
କ'ଣ ପ୍ରାପ୍ତି? ଜଗାକୁ ତ ଦର୍ଶନ କରୁ, ସେ ଉଦ୍ଦେଶ୍ୟରେ ଘରୁ ବାହାରିକିରି ଏଠିକି ପଳେଇ ଆସୁଛୁ। ଜଗାକୁ ଦର୍ଶନ କରୁ, ମହାପ୍ରସାଦ ସାରିବୁ, ସବୁ କରୁ, ବୁଲାବୁଲି କରି ଘରକୁ ଯିବା ପାଇଁ ଇଚ୍ଛା, ଘରୁ ବାହାରିକି ଆସୁଛୁ ଆଉ।
ଏକାଦଶୀରେ ନିର୍ଜଳ କରନ୍ତି ଆପଣ, କେମିତି ମହାପ୍ରସାଦ?
ନାଇଁ ଆଜ୍ଞା, ଆମେ ମହାପ୍ରସାଦ ମୁଁ ବେଳେ ବେଳେ ସାରିଦିଏ ମଧ୍ୟ। ମହାପ୍ରସାଦ ମୋତେ ବହୁତ ଖୁସି।
ଗୋଟିଏ କ୍ଷେତ୍ର ଇଏ ହେଉଛି କ୍ଷେତ୍ର, ସେଇ ଜଗନ୍ନାଥଙ୍କର କ୍ଷେତ୍ର, ଯେଉଁଠି ଏକାଦଶୀ ବ୍ରତ ଆକଣ୍ଠ ଭୋଜନ କରିକି କରାହୁଏ। ମହାପ୍ରଭୁ ସେଇ ଏକାଦଶୀର ବ୍ରତର ପୁଣ୍ୟଫଳ ସେଇ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଯିଏ ନିର୍ଜଳ ରହିଥାଏ ତାକୁ ପ୍ରଦାନ କରନ୍ତି, ଯିଏ ଆକଣ୍ଠ ମହାପ୍ରସାଦ ସେବନ କରିଥାଏ ତାକୁ ବି ପ୍ରଦାନ କରିଥାନ୍ତି କୃପା। କାରଣ ଏଇ ସେଇ କ୍ଷେତ୍ର।
ମହାପ୍ରସାଦ ମୁଁ ବେଳେ ବେଳେ ଖାଇଦିଏ ମଧ୍ୟ। ମୋ ଶାଶୁଙ୍କର ଶ୍ରାଦ୍ଧ, ସେଥିପାଇଁ ଶ୍ରାଦ୍ଧ ଦିଏ, ମୁଁ ମହାପ୍ରସାଦ ମଧ୍ୟ ଖାଇଦିଏ।
ମହାପ୍ରସାଦ ଖାଇକି ଏକାଦଶୀ ବ୍ରତ କରନ୍ତି?
ହଁ ଆଜ୍ଞା, ମୁଁ ସବୁ ଖାଇଦିଏ। ମୁଁ ଯେତେବେଳେ ଆସେ, ଉପାସ ବାର ବ୍ରତ ଯାହା ହେଲେ ମଧ୍ୟ ମୋ ମହାପ୍ରସାଦ ମୋତେ ବେଶୀ ଖୁସି। ମୁଁ ଖାଏ, ଘରକୁ ନିଏ, ପିଲାମାନଙ୍କୁ ଦିଏ, ସାଙ୍ଗସାଥିକୁ ବାଣ୍ଟେ, ସବୁ କରେ।
ମହାପ୍ରସାଦ ପ୍ରତି ଏତେ ଦୁର୍ବଳତା କାହିଁକି ଆପଣଙ୍କର?
ସେମିତି କିଛି ମହାପ୍ରସାଦ ତ କେଉଁଠି ମିଳୁନି। ମହାପ୍ରସାଦ ପୁରୀ ଶ୍ରୀକ୍ଷେତ୍ର ଆସିଲେ ହିଁ ମିଳୁଛି। ତେଣୁକରି ମହାପ୍ରସାଦ ମୁଁ ନେଇକି ମଧ୍ୟ କୁଡ଼ିଆ ରଖିକି ମାସେ ଯାଇ ଖାଏ, ମାସେ ପର୍ଯ୍ୟନ୍ତ ଟିକେ ଟିକେ ସାରେ। ମହାପ୍ରସାଦ ମୋତେ ବହୁତ ଖୁସି।
ଖୁସି ଲାଗେ। ଆନନ୍ଦ ବଜାର କେବେ?
ବଜାରରେ ବସିକିରି ଖାଏ, ବ୍ରାହ୍ମଣ ଭୋଜନ ଟିକେ ଦିଏ, ଘରକୁ ନିଏ। ପିଲାମାନେ ମଧ୍ୟ ଅଛନ୍ତି, ଖାଉଛନ୍ତି, ନେଲେ ମା ଯାଇଛନ୍ତି ଆଜି ଆଣିବେ ଅଭଡ଼ା, ଖାସ ପିଲାମାନଙ୍କର ଆଗ୍ରହ, ଖାଏ ଆଉ।
ଯାହା ହଉ, ଆଜି ଦର୍ଶନ କରିନାହାନ୍ତି କିନ୍ତୁ ମହାପ୍ରସାଦର ମହିମା ସମ୍ପର୍କରେ ଜାଣିଛନ୍ତି, ଆନନ୍ଦ ବଜାରର ଆନନ୍ଦ ସମ୍ପର୍କରେ ଅନୁଭବ କରିଛନ୍ତି, କ୍ଷେତ୍ର ବୁଲିଛନ୍ତି। ମନ୍ଦିର ଭିତରେ କେଉଁ କେଉଁ ସ୍ଥାନ ବୁଲିଛନ୍ତି, ଭଲ ଲାଗେ କେଉଁଟା?
ସବୁ ତ ଜଗାକୁ ଦେଖିବାକୁ ସବୁଠୁ ବହୁତ ଖୁସି ଲାଗେ। ଆଉ ମହାଲକ୍ଷ୍ମୀ ଦର୍ଶନ କରୁ, ବିମଳାକୁ ଦର୍ଶନ କରୁ, ନରସିଂହକୁ ଦର୍ଶନ କରୁ, ମାର୍କଣ୍ଡ ଦର୍ଶନ କରୁ, ସବୁ ଏମିତି ବୁଲିକି ଦର୍ଶନ କରିକି ସନ୍ଧ୍ୟାବେଳକୁ ଯାଉ। ଟ୍ରେନରେ ଆସୁ, ଟ୍ରେନରେ ଯାଉ।
ବୁଲାବୁଲି କରି କାଳିଆ ଭଲରେ ଭଲରେ ନେଇ ଘରେ ପହଞ୍ଚେ।
ହଁ ଆଜ୍ଞା, ଏବେ ଗୋଡ଼ ମାଡ଼ ହେଇଛି ମଧ୍ୟ ମୁଁ ଆସିଛି ଏକାଦଶୀ ବୋଲି। ଆଉ ପ୍ରତ୍ୟେକ ଏକାଦଶୀ ଦିନ ଆସୁ, ଚାରିଟା ଯାକ ଏକାଦଶୀରେ ଆସି ବୁଲିକି ଯାଉ।
ବହୁତ ବହୁତ ଧନ୍ୟବାଦ ଦେବି।
ଟିଭି ମଧ୍ୟ ଦେଖୁ, ଜୟ ଜଗନ୍ନାଥ ଟିଭି ମଧ୍ୟ ସବୁବେଳେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟାରେ ଲଗେଇକି ସବୁବେଳେ ଦେଖୁ, ଭଜନ କୀର୍ତ୍ତନ ସବୁ ଶୁଣୁ, ନମିତା ଅଗ୍ରୱାଲଙ୍କର ସବୁ ଦେଖୁ।
ଗୀତ ଶୁଣନ୍ତି ନମିତା ଅଗ୍ରୱାଲ ମ୍ୟାମ୍?
ଆଜ୍ଞା।
ଆଜି ତାଙ୍କର ଜନ୍ମଦିନ, ସେଥିପାଇଁ ଆପଣ ଟିକେ ୱିଶ, ଜନ୍ମଦିନର ଶୁଭେଚ୍ଛା ଜଣାଇ ଦିଅନ୍ତୁ।
ନମିତା ଅଗ୍ରୱାଲଙ୍କୁ ଆମର ଅନେକ ଧନ୍ୟବାଦ ଆଉ ଜନ୍ମଦିନର ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବରେ ଆଜି ନମିତା ଅଗ୍ରୱାଲ ମ୍ୟାମ୍ ଦେଖୁଥିବେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆଜି ହେଉଛି ତାଙ୍କର ଜନ୍ମବାର୍ଷିକ ଉତ୍ସବ। ଜଗନ୍ନାଥ କରନ୍ତୁ ଏଭଳି ଭାବରେ କୃପା କରନ୍ତୁ, ସେ କଣ୍ଠରେ ଏଭଳି ଭାବରେ ସରସ୍ୱତୀ ବିଦ୍ୟମାନ ହୁଅନ୍ତୁ। ଆହୁରି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅନେକ ଗୀତ ବାକି ରହିଛି, ଆହୁରି ଗୀତ ଶୁଣନ୍ତୁ, ସେ ସେମିତି ଗୀତ ଗାଉଥାନ୍ତୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା।
ତାଙ୍କ ଗୀତ ତ ଆମକୁ ବହୁତ ଭଲ ଲାଗେ ନମିତା ଅଗ୍ରୱାଲଙ୍କୁ। ଯେଉଁଠି ବାଜିଲେ ହେଲେ ମଧ୍ୟ ଆମେ ସେଠି ଠିଆ ହେଇଯାଉ ନମିତା ଅଗ୍ରୱାଲଙ୍କର ଗୀତ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆଉ ଆପଣଙ୍କୁ ସେମିତି କହିବି, ମହାପ୍ରଭୁଙ୍କ ସହିତ ମହାପ୍ରସାଦକୁ ଭୋଜନ କରିବା ପାଇଁ ଆଗ୍ରହ ସେମିତି ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଚିନ୍ତା କରେ ଗୋଟିଏ କଥା, ଭଗବାନ ଚିନ୍ତା କରନ୍ତି ଗୋଟିଏ କଥା। ଭକ୍ତ ଭାବିଥାଏ ଗୋଟିଏ କଥା, ଭଗବାନ ଭାବିଥାନ୍ତି ଗୋଟିଏ କଥା। ଅର୍ଥାତ୍ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ପ୍ରାଣୀର ମଙ୍ଗଳ ଚିନ୍ତା ମଙ୍ଗଳମୟ ଠାକୁର କରିଥାନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଭାବନା ଭିତରେ ସମସ୍ତେ ରହିବା ଦରକାର। ଯେତେବେଳେ ଭକ୍ତଙ୍କ ସହିତ ଭଗବାନଙ୍କର କଥୋପକଥନ ହେଇଥାଏ ବା ଭକ୍ତ ଭଗବାନ ସହିତ କଥୋପକଥନ କରିଥାଏ, ସେ କଥା କେବଳ ବୁଝିଥାଏ କିଏ? ଭକ୍ତ ବୁଝିଥାନ୍ତି। ଆସନ୍ତୁ ଯିବା, ଭଗବାନଙ୍କର କଥାକୁ ବୁଝି କିଏ ଅଛନ୍ତି, ପୁଣି ଥରେ ସିଂହଦ୍ୱାରକୁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଆଣିଛି ପୁରୁଷୋତ୍ତମ ବ୍ଲକ, ଗଞ୍ଜାମ, ଜାମୁନି।
ପୁରୁଷୋତ୍ତମପୁର ଗଞ୍ଜାମରୁ। ଦର୍ଶନ ସରିଲାଣି କାଳିଆ?
ଦର୍ଶନ 5 ଥର କାଲି, ଆଜି 2 ଥର।
ଏତେ 5 ଥର କାଲି, ଆଜି ପୁଣି 2 ଥର, 7 ଥର ଦର୍ଶନ।
ହଁ, 7 ଥର ଦର୍ଶନ ହେଲା।
ଏ ଦର୍ଶନ କାହିଁକି ଏତେ ମନ ବ୍ୟାକୁଳ ହଉଛି?
ଦର୍ଶନ ସେ ଆଖି ଦେଖିଲେ ତ ଇଚ୍ଛା ହଉଛି ଯିବା ପାଇଁ, ଆଉ କାଳିଆର ଡୋରି ଲାଗୁଛି। ଆଉ ଏ ତ 3 ଥର ଆମେ ଆଇଲୁଣୁ, ଆଉ ବର୍ଷ 3 ମାସରେ 3 ଥର ଆଇଲୁଣୁ।
3 ମାସରେ 3 ଥର, ମାସକୁ ଗୋଟେ ଥର ମହାପ୍ରଭୁଙ୍କୁ ଦର୍ଶନ କଲେ ମନ
ବହୁତ ଆନନ୍ଦ ମିଳେ। ଆଉ ତାକୁ ଦେଖିଦେଲେ ଆଉ ମନ ଥୟ ରହେନି।
ଝିକି ଡୋରି ନାଗି ପଳେଇ ଆସିବାକୁ ପଳେଇ ଆଉ।
ଦେଖିଦେଲେ ଥଏ ରହିନି, ନ ଦେଖିଲେ ବି ଥଏ ରହେ।
ରହେନି। ହଁ।
ଏଭଳି ଠାକୁର।
ଏଭଳି ଠାକୁର ସିଏ।
ଅଥୟକୁ ଥୟ କରିବେ, ଥୟକୁ ଅଥୟ।
ହଁ, ବ୍ରହ୍ମାଣ୍ଡର ଠାକୁର ସିଏ। ଆଉ ସଂସାରର ମଙ୍ଗଳ କରନ୍ତୁ। ନମିତା ଅଗ୍ରୱାଲ, ସୀତାରାମ ମାଙ୍କୁ କୋଟି କୋଟି ନମସ୍କାର। ଜୟ ଜୟ ଟିଭି ଆମେ ସବୁ ରାତି ପାଇଲେ 4ଟା ବେଳୁ ଲଗେଇ ଦେଖୁ।
ନମିତା ଅଗ୍ରୱାଲ ମାଙ୍କର ଗୀତ ଶୁଣ।
ଓ ଆନନ୍ଦ, ବହୁତ ଆନନ୍ଦ। ମଲା ମଣିଷ ଉଠି ବସିବ।
ତାଙ୍କର ଆଜି ଜନ୍ମଦିନ, ତେଣୁକରି ନିଶ୍ଚିତ ଭାବରେ କ'ଣ କହିବେ?
ନମିତା ମ୍ୟାଡ଼ାମଙ୍କୁ ଆଉ ସୀତାରାମ ସାର୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ଯେଉଁ ଚ୍ୟାନେଲଟା କରିବାରୁ ବହୁତ ଭଲ ଲାଗୁଛି। ସକାଳୁ ଯା ଆମ ରାତି ଯାଇ ନାଗିଥାଉଛି ଏ ଚ୍ୟାନେଲ। ତାଙ୍କ ଗୀତ ହେଲେ ମୋତେ ବହୁତ ଭଲ ଲାଗୁଛି। ଦେଖୁଛୁ ଦିନ ଯା ପିଲାମାନେ କିଏ କୁଆଡ଼େ ଅଛନ୍ତି, ଭଗବାନ କେମିତି ଭଲରେ ରଖନ୍ତୁ। ଜଗନ୍ନାଥ ତାଙ୍କ ଟିକେ ସମର୍ପିତ କରିଛି ମୋ ପିଲାମାନଙ୍କୁ। ଆମେ ହେଲେ ଦିନ ଯା ରୋଗୁଆ ବାତୁଆ, ଆମେ ଟିକେ ହେଲେ ଭଲରେ ରଖନ୍ତୁ। ଆଉ କେଉଁ
ମହାପ୍ରଭୁଙ୍କୁ ଏଇ ପ୍ରାର୍ଥନା କରିବେ। ଯାହା ହଉ, ଦୁଇ ଜଣ ଆସିଛନ୍ତି।
ଆମ ମାତା ପିତା କୋଟି କୋଟି ନମସ୍କାର। ହଁ, ଜନ୍ମଦାତା ମାତା ପିତା କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଆଜି ଯେତେବେଳେ ଦର୍ଶନ କଲେ, କାଲି ଦର୍ଶନ କରିଥିଲେ, ସେଇ ଭାବ ଥିଲା ନା ଭାବ ବଢି?
ନାଇଁ, ସେଇ ଭାବ ଆଗା, ସେଇ ଭାବ ଆଗା ଥିଲା ପୁରା। ଏତେ ଗହଳିରେ ମଧ୍ୟ ପ୍ରଭୁ ଅଧଘଣ୍ଟା ଠିଆ କରି ଦେଖିଲୁ ଆମେ। ହଁ, ଏତେ ଗହଳିରେ ମଧ୍ୟ ବହୁତ ଆନନ୍ଦରେ ଦର୍ଶନ କରୁ। ଯିଏ କେତିକି ପଡ଼ିଲେ ମଧ୍ୟ ତାଙ୍କ ପାଖକୁ ଆଗା ପଳଉଛୁ ଆମେ। କିଏ କେତିକି ପାରିଲେ ମଧ୍ୟ ତାଙ୍କର ସେ ପାଖକୁ ଆଗା ପଳଉଛୁ। ବହୁତ ଆନନ୍ଦ।
ସେଇ ଗହଳି ଭିତରେ ବି କାଳିଆକୁ ଦର୍ଶନ କରିବା ଗୋଟେ ନିଆରା ଅନୁଭବ ରହିଛି।
ନିଆରା ଅନୁଭବ, ନିଆରା ଅନୁଭବ। ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆଉ ଥରେ ଆଜି ଦର୍ଶନ କରିବେ ନା ଘରକୁ ଯିବେ?
ନାଇଁ, ଆହୁରି ଦର୍ଶନ 3 ଦିନ ରହୁ, ଆହୁରି ଦର୍ଶନ କରୁ ବାରମ୍ବାର। ଏବେ ଦର୍ଶନ କଲୁ, ପତିତ ନଡ଼ିଆ ଭାଙ୍ଗିଲୁ, ପତିତ ଆଳତି ଦେଖିଲୁ, ଆଉ ସକାଳୁ ତ ମଙ୍ଗଳ ଆଳତି ଦେଖିପାରିଲୁ ଗହଳି। ଆଉ ବହୁତ ଆନନ୍ଦରେ ଦର୍ଶନ କରି ଥରେ ବୁଲିକି ଯାଇ ଆଉ ଥରେ ଯାଉ, ଥରେ ବୁଲିକି ଯାଇ ଆଉ ଥରେ ଯାଉ।
ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣି ପତିତ ପାବନକୁ ଦର୍ଶନ କରୁଛନ୍ତି। ଯିଏ ଜଗନ୍ନାଥ ସେ ପତିତ ପାବନ।
ଯିଏ ଜଗନ୍ନାଥ ସେ ପତିତ ପାବନ, ଯିଏ ଜଗନ୍ନାଥ ସେ ପତିତ ପାବନ, ସବୁ ଗୋଟେ ଆଗା। ହଁ।
ଯାହା ହଉ, ଏ ଗୋଟିଏ ଭାବ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନ କେବେ ଦୁଃଖ ଦେଇଛନ୍ତି?
ହଁ, ଦୁଃଖ ଦେଇଛି ଯେ ଦୁଃଖ ଦେଲେ ମଧ୍ୟ ସୁଖ ଆଗା, ଦୁଃଖ ଦେଲେ ମଧ୍ୟ ସୁଖ ଆଗା। ଯୋଉଟା ମୁଁ ଭାବୁଛି ସେଇଟା ହେଇଯାଉଛି। ଏବେ ଅପରେସନ କରିଛି, ଷ୍ଟୋନ୍ ହେଇଥିଲା, ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ଦେଖିଲେ, ହେ ବୈଦ୍ୟ ନାରାୟଣ, ହେ ବୈଦ୍ୟ ନାରାୟଣ, ହେ ବୈଦ୍ୟ ନାରାୟଣ ବେଳକୁ କିଛି ନାହିଁ, ସବୁ ଉଣା ହେଲା, ସବୁ ଉଣା ହେଲା, ସୁସ୍ଥ ଅଛି।
ପେଟରେ ଷ୍ଟୋନ୍ ହେଇଥିଲା, ଜଗନ୍ନାଥ ନାମକୁ ଧରି ଆପଣ?
ହଁ, ଜଗନ୍ନାଥ ନାମକୁ ଧରିକିରି ଡାକିଲି ଗୁରୁ, ମୁଁ ତାଙ୍କେ ଉଦ୍ଧାର କରିଦେଲେ।
ବିଶ୍ୱାସ କରନ୍ତି ଜଗନ୍ନାଥ?
ପୁରା ତାଙ୍କ ଯୋଗୁଁ ତ ସଂସାର ଚଳୁଛି। ଆଉ 14 ବ୍ରହ୍ମାଣ୍ଡର ତିନି ଭୁବନ ନାଥ ସିଏ। ଆଉ ଯୁଆଡ଼େ ଦେଖ ତ ଜଗନ୍ନାଥ ମୁଇଁ, ଆଉ କୋଉଠି କି ଜଣା ପଡୁଛି ମତେ, ଆଉ କିଛି ଦିଶୁନି। ଯୁଆଡ଼େ ସଂସାରଟା ଖାଲି ଜଗନ୍ନାଥ ଆଉ ଦିଶୁଛି ମତେ। ମାୟାର ଠାକୁର ସିଏ, ମାୟା ଲଗେଇଛନ୍ତି। ସେ ଆଖି ଦେଖିଦେଲେ ସଂସାରଟା ଦିଶୁଛି। ସେ ପତିତ ପାବନ ଆଖି ଦେଖିଦେଲେ ସଂସାରଟା ଦିଶୁଛି।
ଯାହା ହଉ, ନିଶ୍ଚିତ ଭାବରେ ସେଇ ଆଖିରେ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଆଖିରେ ଏବଂ ଯିଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସିଏ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଦେବି ଆପଣଙ୍କୁ। ସେମିତି ଦୁଇଟି ଆଖିରେ ଆପଣ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରୁଥାନ୍ତୁ, କୃପା ଲାଭ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନିଶ୍ଚୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରନ୍ତି ଭକ୍ତ। ନିଶ୍ଚିତ ଭାବରେ ସେଇ ଭକ୍ତ ଯିଏ ବିଶ୍ୱାସରେ ଜଗନ୍ନାଥଙ୍କୁ ରଖିଥାନ୍ତି, ଭକ୍ତିରେ ଜଗନ୍ନାଥଙ୍କୁ ରଖିଥାନ୍ତି, ଆପଣାର କରି ଜଗନ୍ନାଥଙ୍କୁ ରଖିଥାନ୍ତି, ସେଇ ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ଅନୁଭବ ମଧ୍ୟ ପାଇଥାଏ। ଭକ୍ତବନ୍ଧୁ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, କାରଣ ପତିତ ପାବନଙ୍କର ଯେଉଁ ଆଳତିର ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରି ରହିଛନ୍ତି। ପତିତ ପାବନଙ୍କର ଆଳତି ଦର୍ଶନ କରିବେ, କିନ୍ତୁ ଆଳତି ନିଶ୍ଚିତ ପତିତ ପାବନଙ୍କର ଦର୍ଶନ ସରିଲା ପରେ ଆମେ ପୁନଃ।